ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର ଆଉ ଏଟା ସକାଳର ଫଟୋ ଏ। ଦେଖୁନ୍, ମୋର ପୁଅ ଖରା ତାପୁଥିଲା ସେତେବେଳର ଫଟୋ ଏଇଟା। ଥଣ୍ଡା ତ ଟିକେ ଟିକେ ଲାଗି ବସଲାନ। ଆଉ ସକାଳେ କିଛି ଭିଡ଼ିଓ ନାଇଁ କରିନ, ସିଧା ସନ୍ଧ୍ୟାରେ କରିଛେ ଭିଡ଼ିଓ।
ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ରନ୍ଧା କରି ବସିକିନା ଝୁନଗା କାଟୁଛେଁ। ଦେଖୁନ୍, ତୁନ୍ ଶାଗ୍ ମାନେ ରଖା ହେଇଛେ। ଏଇଟା ଆମର ସେ ପୁରୁଣା ରନ୍ଧା ଘରେ। ପୁରୁଣା ରନ୍ଧା ଘର ବଡ଼ ଅଛି ଏଇଟା। ଏଇନେ ସମସ୍ତେ ଆମେ ଏକାସାଥେ ଖାଇସୁଁ, ରହେସୁଁ, ରାନ୍ଧସୁଁ ଏଇନେନ। ଆଉ ମୋର୍ ସେ ନୂଆ ରନ୍ଧା ଘରେ ତ ରାନ୍ଧମି ଏଛେନ୍କା ବୋଲିକରି କାଟୁଛେଁ ଏଇଟା ତୁନ୍ ଶାଗ୍। ତୁନ୍ ଶାଗ୍ ବୋଲେ ଝୁନଗା କାଟୁଛେଁ। ଝୁନଗା କାଟ୍ମି, ଭାଜ୍ମି ଆଉ ରୁଟିଟା ବନାମି। ତାହେଲେ ଆପଣମାନଙ୍କ ସାଙ୍ଗେ ପଛେ କଥା ଲାଗ୍ମା।
ଆଉ ଏଇଟା ଦେଖୁନ୍, ମୁଇଁ ଅଟା ଚିଟକୁଛେଁ ଆଉ ଏନେ କଢ଼େଇରେ ଝୁନଗା ବସେଇ ଦେଇଛେଁ। ତେଲ୍ ଦେଇକିନା ଝୁନଗାଟା ଭାଜୁଛେଁ। ଆଉ ଏଇଟା ଅଟାକେ ଚିଟକୁଛେଁ। ରୁଟି ବି ଏକା ସାରି ତାର୍ ସାଙ୍ଗେ ବନେଇଦେମି। ଆଉ କାଣା କହୁଥିଲି? ହଁ, ମୋର୍ କ୍ୟାମେରାର ବ୍ୟାକ୍ କ୍ୟାମେରାଟା ନାଇଁ ହେବାର୍, ନାଇଁ ଚଲବାର୍। ଫ୍ଲାସ୍ ଲାଇଟ୍ଟା ଅଫ୍ ଅନ୍ ଅଫ୍ ଅନ୍ ବାର ବାର ବତଉଛେ। ହେଥିଲାଗି ଫ୍ରଣ୍ଟ କ୍ୟାମେରାରୁ ଭିଡ଼ିଓ ସୁଟ୍ କରୁଛେଁ। ବ୍ୟାକ୍ କ୍ୟାମେରାଟା ହେନ୍ତା ହଉଛେ ବୋଲି ସକାଲେ ନା ସେଟିଂ କରି ନାଇଁ ଜାନ୍ଲି ବୋଲି ସକାଲେ ଭିଡ଼ିଓ କିଛି ନାଇଁ ବନେଇ। ସେ ସେଟିଂ କରି କରି ହିଁ ମୋର୍ ଟାଇମ୍ଟା ପଲେଇଗଲା। ଆଉ କାମ୍ ବି କଲି ବେଲେ ହରବରେ ତରବରେନ ନାଇଁ କଲି ଭିଡ଼ିଓ। ଆର୍ ଇହାଦେ ଏଇଟା ଫ୍ରଣ୍ଟ କ୍ୟାମେରାରୁ ହେଲେ କର୍ସି ବୋଲିକିନା କରୁଛେଁ। ଫ୍ରଣ୍ଟ କ୍ୟାମେରାରୁ ସବୁଆଡ଼େ ଅନ୍ଧାର ଅନ୍ଧାର ଦିଶୁଛେ। ଏଇଟା ଅନ୍ଧାରିଆ ଅନ୍ଧାରିଆ ବାଗିର୍ ଲାଗୁଛେ। ଫେସ୍ ବି ଭଲ୍ କରି ଜନା ନାଇଁ ପଡ଼ବାର୍। ଆଉ ଯେତେ ହଉଛେ କରୁ। ଏଛେନ୍ ଦେଖିଲି ଝୁନଗାତି ମୁଇଁ ଏଇଟା ମସଲା ଦେଇଦେଲି ଆଉ ଏଇଟା ଭଲ୍ କିନା ଘାଣ୍ଟି ଦେମି। ମସଲା ଦେଲା ବାଦ ଏବେ ଏଇଟା ହଳଦୀ ଦେଇଦେମି ଆଉ ଏକା ସାଙ୍ଗେ ମିର୍ଚା ପାଉଡ଼ର ବି ଦେଇଦେମି। ଆଉ ଡାବି ଡାବି କରି ଏଇଟା ସିଝବାର୍କେ ଦେମି। ଆଉ ଶୁଖ ଶୁଖା କରି ଭଲ୍ କିନା ଭାଜି ନେମି ଏଟାକେ। ମସଲା ଟିକେ ଦେଇକିନା ଭାଜିଲେ ଝୁନଗାଟା ଭଲ୍ ଲାଗ୍ବା। ଆଉ ଏଇଟା ସିଝୁଥିବାର୍ ତକ୍ ମୁଇଁ ଇଆଡ଼େ ରୁଟି ବି ବନେଇନେମି, ସେକିନେମି। ବେଲି ତ ଦେଲିନ, ଆଉ ଏଛେନ୍କା ସେକି ବି ଦେମି ସେଟାକେ ସାଙ୍ଗେନ ଯେ ଜଲ୍ଦି ହେବା। ଏକା ସାଙ୍ଗେ ଦୁଇଟା କାମ ମୋର୍ ହେଇଯିବା। ଆଉ ମୋର୍ କ୍ୟାମେରା ଠିକ୍ ନାଇଁ ବୋଲିକିନା ମତେ ବି ଭଲ୍ ନାଇଁ ଲାଗ୍ବାର୍ ସୁଟ୍ କରବାର୍ ଲାଗି। ସବୁଆଡ଼େ ଅନ୍ଧାରିଆ ଅନ୍ଧାରିଆ ଦିଶୁଛେ। ଦେଖୁନ୍, ଏଟା ବେଲୁଛେଁ, ନୁହେଁ ସରେ ତାହେଲେ ମୋର୍ ରୁଟି ବେଲାଟା। ଆଉ ସିଆଡ଼େ ତ ଭାତ ରନ୍ଧା ସରିଲାନ, ଦାଏଲ୍ ବି ଉତରେଇ ଦେଲିନ। ଆଉ ଇଆଡ଼େ ଭଜା ଭାଜିକିନା ରୁଟି ବନେଇଦେଲେ ସରିଲା। ଆମେ ଏଛେନ୍କା କମ୍ ଜଣ ହଉଛୁ ଖାଇବାର୍ ଲାଗି, କାଁ କରି ମୋର୍ ବଡ଼୍ ଜେଠାନ୍ ସେମାନେ ମାଇ ଛୁଆ ସମସ୍ତେ ତାଙ୍କର୍ ମା ଘରେ ଯାଇକରି ଖାଉଛନ୍ ଡେଲି ଦିନ, ଇ ପାଖେ ନ ଅଛନ୍ ବେଲେ ସେମାନେ ଘରେ ନାଇଁ ଖାଇବାର୍। ବେଲେ ଆମେ ମାଇ ଛୁଆ ତିନିଟା, ମୋର୍ ଶାଶୁ ଶ୍ୱଶୁର ଆଉ ମଝିଆଟା ଘରେ ମୋର୍ ଆଈ ଶାଶ୍, ମୋର୍ ଦେଢ଼ ଶାଶ୍, ଆମେ ଏତ୍କି ଲୋକ୍ ନ ଖାଉଛୁଁ। ହେଥିଲାଗି କମ୍ କମ୍ ରାନ୍ଧୁଛୁଁ। ଆର୍ ମୋର୍ ବଡ଼୍ ଜେଠାନ୍ ସେମାନେ ହେଲେ ପାଞ୍ଚ ମାଇ ଛୁଆ ଲାଗି ଜହ ରାନ୍ଧବାର୍କେ ହେସି। ବେଲେ ଏଛେନ୍ ଏଟା ହେତେ ଭିଡ଼୍ ନାଇଁ ପଡ଼ବାର୍। ଦେଖୁନ୍, ମୋର୍ ତୁନ୍ଟା ହେଇଗଲା। ଆଉ ଟିକେ ହେଲେ ସମସ୍ତଙ୍କୁ ଖାଇବାର୍କେ ଦେମି ଆର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଟିକେ ଛାଡ଼ିକିନା ୱେଟ୍ କରିଥାଉଁ। ହ୍ୟାଲୋ ଭିଉଅର୍ସ, ତାହେଲେ ଏଛେନ୍ କଥା ଲାଗ୍ମା। କାଣା କଥା ଲାଗ୍ମା? ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ ଆଉ ମୋତେ କମେଣ୍ଟ ବି କରବେ। ଆଉ ଯଦି ଆଗ୍କେ କିଛି ଭିଡ଼ିଓ ଅଲଗାଟା ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ କାଣା କହେମି, ମୋର୍ ବାବୁ ତ ସେନ ଖେଲୁଛେ ସିଆଡ଼େ ଆର୍ ମୁଇଁ ଏଇଠି ଭିଡ଼ିଓ ବନଉଛେଁ ଭିଡ଼ିଓ। ଆଉ ମୋର୍ ତ ସବୁ କାମ୍ ସରିଲାନ, ଏବେ ସବକୁ ଖାଇବାର୍କେ ଦେମି, ମୁଇଁ ବି ଖାଇମି। ବାବୁ ଯେତିଛେ ବେଲେ କିଏ ଗୁଟେ ଧରବା ବେଲେ ମୁଇଁ ଖାଇମି। ଆରୁ ମାସ୍ ଜହ ଥଣ୍ଡା ଥଣ୍ଡା ଲାଗୁଛେ। ଜଲ୍ଦି ଶୋଇବାର୍କେ ହଉଛେ, ଜଲ୍ଦି ଖାଇକିନା ଜଲ୍ଦି ଶୋଇବାର୍କେ ହଉଛେ। ତାହେଲେ ଆପଣମାନଙ୍କ ସାଙ୍ଗେ ମୁଇଁ ନେକ୍ସଟ ଭିଡ଼ିଓରେ କଥା ହେମି। ରଖୁଛେ, ଜୟ ମା ସମଲେଇ।